ଧାନ କାର୍ଡ ପଞ୍ଜୀକରଣକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଗେଟ୍ ସମ୍ମୁଖରେ ଚାଷୀଙ୍କର ଧାରଣା ପ୍ରଦର୍ଶନ ଜାରି। ଚାଷୀଙ୍କ ଧାନ କାର୍ଡ ପଞ୍ଜୀକରଣ ଅବଧି ଗତ ଅଗଷ୍ଟ 25 ତାରିଖରୁ ସରିଥିବା ବେଳେ ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ବର୍ତ୍ତମାନ ମଧ୍ୟ ପଞ୍ଜୀକରଣରୁ ବଞ୍ଚିତ ଥିବା ଅଭିଯୋଗ ଆଣି ଗତକାଲି ଡିଆର୍ସିଏସ୍ ଅଫିସରେ ଚାଷୀ ଧାରଣା ଦେବା ପରେ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି, ପ୍ରଦର୍ଶନ ଜାରି ରଖିଛନ୍ତି। କାହିଁକି ଯେ ଏ ଅବଧିକୁ ଆହୁରି ବଢ଼ା ନଯିବ? ଚାଷୀ ଧାନ ପଞ୍ଜୀକରଣକୁ ନେଇ, ଯେଉଁ କାର୍ଡ଼ ପଞ୍ଜୀକରଣକୁ ନେଇ ଯେତେବେଳେ ଅନେକ ବିଭ୍ରାନ୍ତି ସୃଷ୍ଟି ହୋଇଥିଲା, ଅନେକ ଜଟିଳତା ସୃଷ୍ଟି ହୋଇଥିଲା, ୟାକୁ ନେଇ ଯେତେବେଳେ ଚାଷୀମାନେ ରାଜରାସ୍ତାକୁ ଆସିଥିଲେ, ଚାଷୀମାନେ ବିଭିନ୍ନ ଜିଲ୍ଲାରେ ଆମେ ଦେଖିଛନ୍ତି ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। କିନ୍ତୁ କଥା ହେଉଛି, ଏଠି ଚାଷୀ ଏବେ ଦାବି କରୁଛନ୍ତି ବରଗଡ଼ ଜିଲ୍ଲାରେ, ଯାହାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ, ଯେ ଏଠି ଯେତେବେଳେ ସମୟର ଅବଧି ଅଗଷ୍ଟ 25 ତାରିଖରୁ ସରିଯାଇଛି, ଇଏ ଧାନ ପଞ୍ଜୀକରଣ କାର୍ଡ଼ର ଇଏ ଅବଧିକୁ ଆହୁରି ବଢ଼ାଯାଉ। ଏ ନେଇ ଚାଷୀଙ୍କର ଦାବି ରହିଛି। ଚାଷୀମାନେ ସ୍ଲୋଗାନ ଦେଇଛନ୍ତି, ନାରାବାଜି କରିଛନ୍ତି। କାଲି ଡିଆର୍ସିଏସ୍ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ, ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ହିମାଂଶୁ ଶେଖର ନନ୍ଦ।
ଧାନ କାର୍ଡ ପଞ୍ଜୀକରଣ ଅବଧି ସରିସାରିଥିବା ବେଳେ ଗତକାଲି ଡିଆର୍ସିଏସ୍ ଅଫିସ, ବର୍ତ୍ତମାନ ଜିଲ୍ଲାପାଳ ଅଫିସ। ତେବେ ଗତକାଲି ମଧ୍ୟ ଏବଂ ଆଜି ମଧ୍ୟ ଚାଷୀମାନେ ଗୋଟିଏ ଅଫିସରୁ ଅନ୍ୟ ଅଫିସକୁ କାହିଁକି ଦୌଡ଼ୁଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହିଛି, ନାରାବାଜି କରୁଛନ୍ତି ଏବଂ ତାଙ୍କର ଦାବି ପୂରଣ ପାଇଁ ମଧ୍ୟ ସେମାନେ ବର୍ତ୍ତମାନ ମଧ୍ୟ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆମେ ସିଧାସଳଖ ସେ ଚାଷୀମାନଙ୍କର ସହିତ ଆଲୋଚନା କରିବା, ସେମାନେ କାହିଁକି ଆସିଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ଆଜ୍ଞା, କାଏଁଥିର୍ ଲାଗି ଆସିଛନ୍, କେନୁ ଆସିଛନ୍, କାଣା ସମସ୍ୟା ରହୁଛି ଆପଣ?
ଆଜ୍ଞା, ଆମେ ଜାମସେଠ ସୋସାଇଟି ଅଣ୍ଡରରୁ ହେଇଛୁଁ। ଆମେ ସେନର ଚାଷୀ ହଉଁ। ଆମେ ସେନ 255 ଜଣ ଚାଷୀ ପଞ୍ଜୀକରଣ କରି ନେଇ ପାରି। 25 ତାରିଖ ରାତି ବନ୍ଦ ହେଇଗଲା ଅନଲାଇନ୍ କରବାରଟା। ସେତାର ଲାଗି ବନ୍ଦ ହେଇଗଲା ବେଲକେ ଆମେ 26 ତାରିଖ ଧାରଣା ଦେଲୁ ଆମର ସୋସାଇଟି ଜାମସେଠ ସାମ୍ନାରେ। ଆଉ ନୂଆଖାଇ, ଗଣେଶ ପୂଜା ଥିଲା ବୋଲିକରି ଆମେ 31 ତାରିଖ ତାଙ୍କର ଅଫିସ, ତାଙ୍କର ଷ୍ଟାଫ୍ ଧରିକରି ସେ ମଣ୍ଡିମାନକେ ଖୋଲାଲୁ, ଲିଷ୍ଟ କଲୁ। ଏଇଟା 255 ଲିଷ୍ଟ ଧରିକରି ଆଇଛୁଁ। ଆଉ ସେଟାକେ ଆମେ ଜିଲ୍ଲାପାଳକେ ଦେବାର୍ ଲାଗି ଆସିଲା ବେଲକେ, ଆମର ଗୁହାରିକେ ଶୁଣବେ ବୋଲିକରି ଆଇଲା ବେଲକେ ମୁଖ୍ୟ ଗେଟ୍ରେ ପୁଲିସକେ ଜୁଗେଇଛନ୍, ଆମକେ ମନା କଲେ। ଆମେ ତାଙ୍କର ଅଫିସ୍ ନିକେ ଆସିଲା ବେଲକେ ସେନ ବି ପୁଲିସ ଜୁଗେଇଛନ୍। ଯଦି ଜିଲ୍ଲାପାଳ ନେଇ ଶୁନବେ, ଆମର କଥା ନେଇ ଶୁନବେ ବୋଲେ ଜାନବେ କେନ୍ତା କରି? ଆମର ଦୁଃଖକେ ସେ ପଢ଼ଲେ, ଆମର କଥାକେ ପଚରାଲେ ସିନା ଜାନବେ। ତ ଆମେ ତାଙ୍କୁ ଜଣାବାର୍ ଲାଗି ହେଇଛୁଁ। ଆଉ ଆମର କେନ୍ତା କରି ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଉ, ସବୁ ଚାଷୀର କେନ୍ତା କରି ପଞ୍ଜୀକରଣ କରାଯାଉ, ଏଇଟା ଆମର ଦାବି। ସମସ୍ତେ ଧାନ ବିକୁନ୍, ସମସ୍ତେ ଖୁସିରେ ରହୁନ୍, ଏଇଟା ଆମେ ଚାହୁଁଛୁଁ। ଆଉ ଯଦି ଏଇଟା ନି ହେବା, ଆଗାମୀ ଦିନରେ ଆମେ ଆନ୍ଦୋଳନ କର୍ମୁ ଆଉ ଆମର ହକ୍କେ ଆମେ ଜାହିର କର୍ମୁ।
ଆଜ୍ଞା, ଆପଣ କେନୁ ଆସିଛନ୍, କାଣା ଆପଣଙ୍କର ସମସ୍ୟା ରହିଛି ଆଜ୍ଞା?
ମୁଇଁ ବରଗଡ଼ ଜିଲ୍ଲାର ତୁରଗାଁ ଗାଁର ଗୋଟେ ଚାଷୀ ହେ। ଆଉ ଏଇଥର ଯେନ୍ ଚାଷୀର ପଞ୍ଜୀକରଣକେ ନେଇକରି, ଧାନ ବିକ୍ରି ବଟାର ପଞ୍ଜୀକରଣକେ ନେଇକରି ଯେନ୍ ଜିନିଷଟା ହେଇଛେ, ସେଇ ଜିନିଷଟାକେ ନେଇକରି ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ସୋସାଇଟିରୁ ବହୁତ ଚାଷୀମାନେ ଆଇଛନ୍ ଆଉ ତାକର ସାଙ୍ଗେ ଆମେ ବି ଆଇଛୁଁ। ଆଉ ଏଇ ସବୁ ଜିନିଷଟା ସମସ୍ୟା ଯେନ୍ ରହିଯାଇଛେ, ଇତାକୁ କେନ୍ତା ଡର ଲାଗୁଛେ? ଚାଷୀ ଯଦି ପଞ୍ଜୀକରଣ କର୍ମି ବୋଇଲେ ତାକୁ ଡର ଲାଗୁଛେ ଆଜ୍ଞା। ଏଥର ସରକାର କାଣା କହୁଥିଲା? ଆମେ ଚାଷୀର ସରକାର, ଆମେ ପ୍ରଶାସନ ବି ଚାଷୀକେ ସପୋର୍ଟ କରୁଛୁ ବୋଲି କହୁଛନ୍, କିନ୍ତୁ ଏମାନଙ୍କୁ କେନ୍ତା ଡର ଲାଗୁଛେ ଯେ ଚାଷୀକେ ସାମ୍ନା ନା କରିପାରବାର ଆଜ୍ଞା। ଆଉ ଏମାନେ ଚାଷୀର ରେଜିଷ୍ଟ୍ରେସନ କରୁନ୍, ଚାଷୀର ଅନ୍ କରି ଭଲ ସେ ଦୁଇ ପଇସା ବିକିବେ, ଧାନ ବିକି ପାରିକି ତାଙ୍କର କେମିତି ଚଲବେ, ସେ ଜିନିଷକେ ନେଇକରି ଆମେ ଜିଲ୍ଲାପାଳ ଅଫିସକେ ଆଇଛୁ। ଏଟାକେ ନେଇକରି ମାନେ ଡରୁଛନ୍ ଆଉ ଆମ ନିକେ ନାଇଁ ହେବା। ଆଉ ପ୍ରଶାସନ ଯେନ୍ ଚାହୁଁଛେ, ଡର ଯେନ୍ ଲାଗୁଛେ ବୋଲଛେ, କଲେକ୍ଟରକେ ଡର ଲାଗୁଛେ, ବରଗଡ଼ କଲେକ୍ଟରକେ ଆଜ୍ଞା। ଯେନ୍ କାଣା ହେଇଗଲା ସଜନୀ ବୋଲୁଲେ ଆଜ୍ଞା, ଇଟାକୁ କାଣା ହେଇଛେ ସଜନୀ ଦେଖୁନ୍, ବରଗଡ଼ କଲେକ୍ଟର ଆଜକା ଚାଷୀମାନଙ୍କର ସାମ୍ନା ନା କରିପାରବାର।
ଆମେ ବର୍ତ୍ତମାନ ଏଇ ଆଗଲପୁର ସୋସାଇଟିରୁ ବର୍ତ୍ତମାନ 300 ଜଣ ଚାଷୀ ପଞ୍ଜୀକରଣ କରିନି ପାରି। ବର୍ତ୍ତମାନ 100ଟା ଚାଷୀ ଆମେ ପହଞ୍ଚିଛୁଁ। ଯେତେବେଳେ ଜିଲ୍ଲାପାଳ ଅଫିସକେ ଆବାର ସମ୍ମୁଖରେ ସେ ମେନ୍ ଗେଟ୍ରେ ପୁଲିସ ଆମକୁ ଯାଇନି ଦେଲେ, ଜୁଗିଛନ୍ ବୁର୍କା ବିଲକୁଲ ଆମେ ବିଲକୁଲ ଢୁକି ଦେଲେ। ବର୍ତ୍ତମାନ ତାରୁ ଆସିକିରି ଇହାଦେ ଜିଲ୍ଲାପାଳ ଅଫିସରେ ଆମେ ତା ଭିତରେ ଦେମୁ ବୋଲଛୁଁ, ସେ ଜାଗା ଆମକୁ ପୁଲିସ ଜୁଗିଛନ୍, ଭିତରକେ ଯାଇନି ଦେବାର। ବୋଲେ କେନ୍ତା କରି ଆମର କୁଟୁମ୍ବ ଭୋକ ମରବେ? କେନ୍ତା କରି ସରକାର କହୁଛେ ଯେ ଆମେ ଚାଷୀ ସରକାର ବୋଲୁଥିଲା, ବର୍ତ୍ତମାନ ସେ ଲୋକର ସରକାର ବୋଲଛେ। ବୋଲେ ସରକାର ଆମର କାଣା ସୁବିଧା କରୁଛେ? କାଲ ମନ୍ତ୍ରୀ କହିଲେ ବରଗଡ଼ ସାର୍କି ସାଇଡ଼୍ନୁ ଯେ ଯେମାନେ ଆକ୍ଚୁଆଲି ଚାଷୀ ହନ୍ ରହିଛନ୍, ତାଙ୍କର ବିଚାର କରାଯିବା। ବୋଇଲେ କେନ୍ଟା ଅରିଜିନାଲ ଚାଷୀ, କେନ୍ଟା ଡୁପ୍ଲିକେଟ୍ ଚାଷୀ? ଯେତ୍କି ଚାଷୀ ହେଇଛ ସାର୍ ଡୁପ୍ଲିକେଟ୍। ବର୍ତ୍ତମାନ ଆମେ ଯାହା ଚାଷୀ ଅଛୁ, ପୁରା ଅରିଜିନାଲ ଚାଷୀ ଅଛୁ।
ଗଲା 19 ତାରିଖରୁ, ସେପ୍ଟେମ୍ବର 19, ଅଗଷ୍ଟ 19 ତାରିଖରୁ ଆମେ ବାରମ୍ବାର ଚାଷୀ ପଞ୍ଜୀକରଣ ଲାଗି ଚାଷୀମାନେ ସୋସାଇଟିମାନଙ୍କୁ ଧାଇଁ ଧାଇଁ ରାତିରେ 11-12 ବଜେ ତକ୍ ବି ଅପେକ୍ଷା କରିଛନ୍, କିନ୍ତୁ ତାଙ୍କର କାମ ଧାମ କାହାରିଟା ହେଇନାଇଁ ପାରନି। କେତେବେଳେ ସାଇଟ୍ ସ୍ଲୋ, କେତେବେଳେ ସର୍ଭର ସ୍ଲୋ। ତାପରେ ଯ ତମେ ଆଜି କର୍ମୁ, କାଲି କର୍ମୁ ବୋଲିକରି ଆମର ବରପାଲି ସୋସାଇଟିର କଣ୍ଟାପାଲିରେ 150 ରହିଗଲେ, ଆଗଲପୁରରେ 300 ରହିଗଲେ, ଏମାନେ କେନ୍କେ ଯିବେ, କାଣା କରିବେ, କେନ୍ତେ ଧାନ ବିକବେ? ଏମ୍ଏସ୍ପିରୁ ଯେନ୍ ବଞ୍ଚିତ ହେବେ ବିଭିନ୍ନ ସୋସାଇଟିରୁ ଚାଷୀମାନେ ଯେନ୍ ଆଇଛନ୍, ସେଥିର୍ ଦାୟୀଦାର କିଏ ହେବା? ଆମେ ମନ୍ତ୍ରୀକେ ବାରମ୍ବାର ଆମେ ଲେଖିକି ଦେଲା ପରେ ବି ଆଜ ତକ୍ 10 ଦିନ ହେଇଗଲାନ, ତାର କିଛି ଉତ୍ତର ନା ମିଲବାର୍। ସେ ଯାହା ବି ହଉ, ଆମେ ଲାଷ୍ଟକେ ଆମେ ଚେତାବନୀ ଦେବାର୍ ଲାଗି ଆସିଛୁ। ପୋଲିସ ଆମକୁ ବାରଣ କରୁଛେ, ଆମେ ନା କଲେକ୍ଟରନୁ ଆମେ ଡାଇରେକ୍ଟ ଦେଖା ନାଇଁ କରବାର୍ ତକ୍ ଜାଗା ଛାଡ଼ିକି ନା ଯାଉଁ। ତାର୍ ବାହାରେ ଆଜି ଇନୁ ଜାଗାରେ ନିଷ୍ପତ୍ତି କର୍ମୁ, ଆମେ କାଣା କର୍ମୁ ଯେ ସଂଯୁକ୍ତ କୃଷକ ସଂଗଠନ କାଣା କର୍ମୁ। ଅତି ଜଲ୍ଦି ଇ ସପ୍ତାହ ଭିତରେ ଯଦି ସାଇଟ୍ ନାଇଁ ଖୋଲିବେ ଆର୍ ରେଜିଷ୍ଟ୍ରେସନ୍ ନାଇଁ କରାଯିବା, ତାର୍ ପରିଣାମ ବହୁତ ଭୟାବହ ହେବା ଆର୍ ସେ ଟାଇମ୍ରେ ପ୍ରଶାସନ ଦାୟୀ ହେବା। ଧନ୍ୟବାଦ।
ନିହାତି ଭାବେ ଆପଣମାନେ ଶୁଣୁଥିଲେ ଯେ ଚାଷୀମାନେ ଆଜି ତାଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସେମାନେ ତାଙ୍କର ପଞ୍ଜୀକରଣ ନହେଲେ, ଯେଉଁ ଚାଷୀମାନେ ପଞ୍ଜୀକରଣ ପାଇଁ ଏବେ ମଧ୍ୟ ବଞ୍ଚିତ ଅଛନ୍ତି, ତାଙ୍କର ପଞ୍ଜୀକରଣ ନହେଲେ ସେମାନେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବେ ଏବଂ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।
ଚାଷୀମାନଙ୍କର ଅଭିଯୋଗ, ଚାଷୀମାନଙ୍କର ଦାବିକୁ ବରଗଡ଼ ଜିଲ୍ଲା ପ୍ରଶାସନ କିଭଳି ନେଉଛି? ସପ୍ତାହେ ଯେତେବେଳେ ଚାଷୀମାନେ ମହଲତ ଦେଉଛନ୍ତି, ପୁଣି ଥରେ ଇଏ ଧାନ ପଞ୍ଜୀକରଣ କାର୍ଡ଼ କିଭଳି ଭାବରେ ସେମାନେ କରିପାରିବେ, ଯେତେବେଳେ ଅଗଷ୍ଟ 25ରୁ ଇଏ ପଞ୍ଜୀକରଣର ଯେଉଁ ସମୟସୀମା ଶେଷ ହେଉଛି, ଇଏ ସମୟସୀମାକୁ ଆହୁରି ବଢ଼ାଇବାକୁ ଯେତେବେଳେ ଚାଷୀମାନେ ଦାବି କରୁଛନ୍ତି। କାଲି ଡିଆର୍ସିଏସ୍ଙ୍କ ଅଫିସ୍, ଆଜି ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ ଧାରଣାରେ ବସିଛନ୍ତି ଚାଷୀମାନେ। ଜିଲ୍ଲା ପ୍ରଶାସନକୁ ସପ୍ତାହେ ମହଲତ ଦେଇଛନ୍ତି। ଇଏ ସପ୍ତାହ ଭିତରେ ଯଦି ସାଇଟ୍ ନ ଖୋଲେ, ତାହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଚାଷୀଙ୍କ କଥାକୁ କିଭଳି ଗ୍ରହଣ କରୁଛି, ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ।